ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ଟମାଟୋ ଖଟା କରିବାକୁ ଯାଉଛି। ମୁଁ ଆଜି ବିନା ପିଆଜ ରସୁଣରେ ଟମାଟୋ ଖଟା କିପରି କରାଯାଏ, ତାହା ଆପଣମାନଙ୍କୁ କରି ଦେଖାଇବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅଧ କିଲେ ଟମାଟୋକୁ ପରିଷ୍କାର କରି ଧୋଇ କାଟି ଆଣିଛି। ଏହାକୁ ମୁଁ ଏହିପରି ଭାବରେ କାଟି ଆଣିଛି। ଟମାଟୋ ଖଟା କରିବା ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ଦରକାର, ମୁଁ ତାହା ଆପଣମାନଙ୍କୁ ଏବେ ଦେଖାଇବି। ଇଏ ତ ଆପଣମାନେ ଦେଖିଲେ, ଏଇ ଟମାଟୋକୁ ତ ମୁଁ ଅଧ କିଲେ ପରିଷ୍କାର କରି କାଟି ଆଣିଛି। ମୁଁ 12ଟି ଖଜରା ଆଣିଛି ଏବଂ କିଛି ଗୁଡ଼ ଆଣିଛି, ଖଣ୍ଡେ ଅଦା ଆଣିଛି, ଭୃସଙ୍ଗ ପତ୍ର ଆଣିଛି, ଅଧ ଚାମଚ ପଞ୍ଚଫୁଟଣ ଆଣିଛି, ଗୋଟିଏ ଛୋଟ ଚାମଚରେ ଅଧ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଣିଛି, 3ଟି ଶୁଖିଲା ପାଚିଲା ଲଙ୍କା ଆଣିଛି, ଗୋଟିଏ ଛୋଟ ଚାମଚ ଲୁଣ ଆଣିଛି, ଟିକେ ହିଙ୍ଗୁ ଆଣିଛି ଏବଂ ଗୋଟିଏ ଛୋଟ ଚାମଚ ହଳଦୀ ଆଣିଛି। ଗୋଟିଏ ଚାମଚ ହ୍ୱାଇଟ୍ ସୋରିଷ ମଧ୍ୟ ମୁଁ ଶିଳରେ ତାକୁ ବାଟି ଆଣିଛି। ଗୋଟିଏ ଛୋଟ ଚାମଚ ପାନମହୁରି, ଗୋଟିଏ ଛୋଟ ଚାମଚ ଜିରା ଆଉ ରିଫାଇନ୍ ତେଲ। ଆସନ୍ତୁ ଏହି ଟମାଟୋ ଖଟା ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗେଇ କରେଇ ବସାଇଲି। ମୁଁ ସେଥିରେ ରିଫାଇନ୍ ତେଲ 2 ଚାମଚ ପକାଇ ଦେଉଛି। ମୁଁ ସେଥିରେ ତେଲ ଗରମ ହୋଇଗଲାଣି, ମୁଁ ସେଥିରେ ହିଙ୍ଗୁ ପକାଇ ଦେଉଛି ଏବଂ ପଞ୍ଚ ଫୁଟଣ ପକାଉଛି। ଏବେ ଆମେ ଭୃସଙ୍ଗ ପତ୍ର ପକାଇବା। ଗ୍ୟାସକୁ ସିମରେ ରଖିବା, ତାକୁ ଟିକେ ଚଲେଇଦେବା। ଲଙ୍କା ପକାଇଦେବା। ଟମାଟୋକୁ ଏବେ ଆମେ ପକାଇଦେବା। ଲଙ୍କା ହୋଇଗଲାଣି। ତାକୁ ଟିକେ ମିଶାଇଦେବା। ଏଥିରେ ଗୋଟିଏ ଚାମଚ ମୁଁ ଲୁଣ ପକାଇଦେବି। ହଳଦୀ ମଧ୍ୟ ଗୋଟେ ଚାମଚ ପକାଇଦେବା। କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଏଥିରେ ପକାଇଦେବା। ବାଟି ରଖିଥିବା ହ୍ୱାଇଟ୍ ସୋରିଷ ମସଲାକୁ ମଧ୍ୟ ଏଥିରେ ପକାଇଦେବା। ଏବେ ସବୁ ଜିନିଷକୁ ଆମେ ମିଶାଇଦେବା। ଗ୍ୟାସକୁ ମିଡ଼ିୟମରେ ରଖିକି ଆମେ ତାକୁ ଟିକେ ମିଶାଇଦେବା, ସବୁ ମସଲା ଯେପରି ଟମାଟୋରେ ଲାଗିଯିବ। ଏବେ ଟମାଟୋକୁ ଆମେ ଟିକେ ଢାଙ୍କିଦେବା। ଏହାକୁ 5 ମିନିଟ୍ ଆମେ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଢାଙ୍କୁଣୀ ବର୍ତ୍ତମାନ ଏଥିରୁ ଆମେ କାଢ଼ିଦେବା। ଟମାଟୋ ଆମର ଟିକେ ନରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଡ଼ ଏବଂ ଖଜରା ପକାଇଦେବା। ଖଜରାକୁ ମୁଁ 20 ମିନିଟ୍ ପାଣିରେ ବତୁରାଇ ଦେଇଥିଲି। ବର୍ତ୍ତମାନ ମୁଁ ତାକୁ ସେଥିରେ ପକାଇ ଦେଉଛି। ଖଜୁରୀ ଯେଉଁ ଇଏରେ ପାଣିରେ ବତୁରିଥିଲା, ସେ ପାଣିଟିକୁ ମଧ୍ୟ ମୁଁ ସେଥିରେ ପକାଇ ଦେଉଛି। ଗୁଡ଼ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଖଜୁରୀ ବତୁରାଇଲା ବେଳେ ସେଥିରେ ବେଶୀ ପାଣି ଦେବେ ନାହିଁ। ବର୍ତ୍ତମାନ ଟିକେ ଆମେ ସବୁ ମିଶାଇ ଦେବା। ଗୁଡ଼ ବଦଳରେ ଆପଣମାନେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ରେ ଭଲ କଲର୍ ଆସିଥାଏ। ଆପଣଙ୍କର ଆଉ ଅଧିକା ଦରକାର ଥିଲେ ପକାଇ ପାରିବେ ମିଠା। ମୁଁ ଆଉ ଗୋଟିଏ କରେଇ ବସେଇ ଜିରା ପାନମହୁରିକୁ ଟିକେ ଭାଜିଦେବି। ଟମାଟୋ ପକାଇବା ପୂର୍ବରୁ ମୁଁ ଅଦାକୁ ପକାଇ ଦେଇଥିଲି, ତାହା ଦେଖାଇବାକୁ ମୁଁ ଭୁଲି ଯାଇଥିଲି। ଆପଣମାନେ ଟମାଟୋ ପକାଇବା ପୂର୍ବରୁ ଅଦାକୁ ଛେଚି ପକାଇବେ।
ଭାଜିଥିବା ଜିରା ପାନମହୁରିକୁ ଏବେ ଆମେ ହେମଦସ୍ତାରେ ଟିକେ ଦରଗଡ଼ା କରି ଛେଚିଦେବା। ଚାଲନ୍ତୁ, ଏହାକୁ ଟିକେ ଛେଚିଦେବା। ଦେଖନ୍ତୁ, ଟମାଟୋ ଖଟାଟି ଆମର ହୋଇ ଆସିଲାଣି। ଏହା ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଏଥିରେ ଆମେ ଭାଜି ରଖିଥିବା ପାନମହୁରି ଏବଂ ଜିରା ଗୁଣ୍ଡକୁ ପକାଇଦେବା। ତାକୁ ଗୋଟେ ମିନିଟ୍ ଢାଙ୍କୁଣୀରେ ଘୋଡ଼ାଇ ରଖିବା। ଗୋଟେ ମିନିଟ୍ ହେଇଗଲା। ବର୍ତ୍ତମାନ ଢାଙ୍କୁଣୀ ଏଥିରୁ ଆମେ କାଢ଼ିଦେବା। ଧନିଆ ପତ୍ର ମଧ୍ୟ ଆପଣମାନେ ଏଥିରେ ପକାଇ ପାରିବେ। ଏହାକୁ ପ୍ଲେଟ୍ରେ ଏବେ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର ଟମାଟୋ ଖଟା। ଏହାକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗେ ମଧ୍ୟ ଏହାକୁ ଖାଇପାରିବେ। ଆପଣ ଥରେ ଏହାକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରିବାକୁ ଯେପରି ଭୁଲି ନ ଯାଆନ୍ତି ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ରହୁଛି, ବାଏ ବାଏ।